ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବଣିତ ପଞ୍ଚାୟତ ମଠସାହି ଖେଳ ପଡ଼ିଆରେ ଚାଲିଥିବା କାଶୀନାଥ ମେମୋରିଆଲ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଆଞ୍ଚଳିକ ଯୁବ ପରିଷଦ ପଣ୍ଡୁଆ ଓ ବଣିତ ପଞ୍ଚାୟତ ଆନୁକୂଲ୍ୟରେ ଆୟୋଜିତ ଏହି କ୍ରିକେଟ ଟୁର୍ନାମେଣ୍ଟରେ କଟକ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାର ଆଠଟି ନାମୀ କ୍ରିକେଟ କ୍ଲବ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଜଗତସିଂହପୁରର ମାଷ୍ଟର ଇଲେଭେନ୍ ଓ ଭୁବନେଶ୍ୱରର ସାଇ ଇଲେଭେନ୍ ମଧ୍ୟରେ ମୁକାବିଲା ହୋଇଥିଲା। ଟସ୍ ଜିତି ମାଷ୍ଟର ଇଲେଭେନ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 108 ରନ୍ ସମସ୍ତ ୱିକେଟ୍ ହରାଇଥିଲେ। 109 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇ ମାତ୍ର 11.3 ଓଭରରେ ତିନି ୱିକେଟ୍ ହରାଇ ବିଜୟ ହାସଲ କରିଥିଲେ। କାଶୀନାଥ ମେମୋରିଆଲ ଜିଲ୍ଲାସ୍ତରୀୟ ପ୍ରଥମ ବାର୍ଷିକ ଏହି କ୍ରିକେଟ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍କୁ ଜିତି ସାଇ ଇଲେଭେନ୍ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। ଚାମ୍ପିୟନ ଦଳ ପକ୍ଷରୁ ଅରବିନ୍ଦ ସିଂ ଛଅଟି ଛକା ଓ ଚାରୋଟି ଚୌକା ବିସ୍ଫୋରକ ଇନିଂସ ଖେଳି ଦଳକୁ ଚାମ୍ପିୟନ କରିବାରେ ମୁଖ୍ୟ ଭୂମିକା ଲିଭାଇଥିବାରୁ ତାଙ୍କୁ ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ କରାଯାଇଥିଲା। ମ୍ୟାନ୍ ଅଫ୍ the tournament ଭାବେ ଚାମ୍ପିୟନ ଦଳର ସଞ୍ଜୟ ଖୁଣ୍ଟିଆ, ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ମାଷ୍ଟର ଇଲେଭେନର ରୋଶନ ସ୍ୱାଇଁ ଓ ବେଷ୍ଟ ବୋଲର ଭାବେ ଚାମ୍ପିୟନ ଦଳର କାର୍ତ୍ତିକ ବିଶ୍ୱାଳଙ୍କୁ ପୁରସ୍କୃତ କରାଯାଇଥିଲା। ଅମ୍ପାୟାର ଭାବେ ଅଜିତ ବିଶ୍ୱାଳ, ଜୟଦେବ ସାହୁ ଓ ଥାର୍ଡ ଅମ୍ପାୟାର ଭାବେ ଟୁକୁନା ସାହୁ ଖେଳ ପରିଚାଳନା କରିଥିଲେ। ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ କରୁଣାକର ଦାସ, ଅଜିତ କୁମାର ଲେଙ୍କା। ମୁଖ୍ୟ ଅତିଥି ଭାବେ ବଣିତ ସରପଞ୍ଚ ସଞ୍ଜୟ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ଗଣେଶ ସ୍ୱାଇଁ ଯୋଗଦେଇ ପୁରସ୍କୃତ ବିତରଣ କରିଥିଲେ। ଆୟୋଜକଙ୍କ ପକ୍ଷରୁ ସୁନୀଲ ସ୍ୱାଇଁ, ରବୀନ୍ଦ୍ର ସ୍ୱାଇଁ, ଅଜିତ କୁମାର ଲେଙ୍କା, ସୁଦର୍ଶନ ରାଉତଙ୍କ ସମେତ ପଣ୍ଡୁଆ ଓ ବଣିତ ପଞ୍ଚାୟତର ଯୁବକମାନେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ଏହି କ୍ରିକେଟ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍କୁ ପଣ୍ଡୁଆ ଓ ବଣିତ ପଞ୍ଚାୟତର ଶତାଧିକ ଖେଳପ୍ରେମୀ ଉପଭୋଗ କରିଥିଲେ। ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।